ଏଭଳି ବରା ଥରେ ଯଦି ଖାଇବେ ନା, ମାର୍କେଟରୁ ବରା ଖାଇବା ଆପଣମାନେ ଭୁଲିଯିବେ। ତ କେତେ ପ୍ରକାର ବରା ତ ଆପଣ ଘରେ ବନେଇକି ଖାଉଥିବେ, କିନ୍ତୁ ଏଇ ବରା ଥରେ ଖାଆନ୍ତୁ, ଦେଖିବେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଆମେ ଗୋଟେ ଏମିତି ରେସିପି ବନେଇବା ଯେଉଁଟାକି ଆପଣମାନେ ମାର୍କେଟରୁ ତ କେତେ ପ୍ରକାର ବରା ତ କିଣିକି ଖାଉଛନ୍ତି, କିନ୍ତୁ ଏଇ ବରା ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟସରେ ଲେଖିକି ଜଣାନ୍ତୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ତ ଏଇଠି ମେଜରମେଣ୍ଟରେ ଗୋଟେ ଗ୍ଲାସ୍ ବିରି ନେଇଛି। ଆପଣ ଧଳା ବିରି କିମ୍ବା କଳା ବିରି ନେଇପାରିବେ। ତ ଏଇଠି ଆମେ ବିରିକୁ ଭଲ ଭାବରେ ଧୋଇଦେବା, କାହିଁକି ନା ବିରିକୁ ଯଦି ନ ଧୋଇକି ଆମେ ବତୁରେଇବା, ତାର କେମିକାଲ ଜିନିଷଟା ବିରିରେ ପୁରାପୁରି ଭିଜିଯିବ, ଯେଉଁଟାକି ଆମ ପାଇଁ ଭଲ ନୁହେଁ। ତ ସେଥିପାଇଁ ବିରିକୁ ଆମେ ପ୍ରଥମେ 8ରୁ 10 ଥର ଧୋଇଦେବା। ତାପରେ ସଫା ପାଣି ଆସିଲା ପର୍ଯ୍ୟନ୍ତ ଆମେ ବିରିକି ଧୋଇ ସାରିଲା ପରେ ତାକୁ ଆମେ ବତୁରେଇବା। ତ ଏଇଠି ଆମର ସଫା ପାଣି ଆସିଗଲା। ତ ଏବେ ଆମେ ବିରିକୁ 2ରୁ 3 ଘଣ୍ଟା ଆମେ ଟିକେ ବତୁରେଇବା। ତ ଏଇଠି 2ରୁ 3 ଘଣ୍ଟା ପରେ ମୁଁ ପୁଣି 2ରୁ 3 ଥର ଧୋଇ ଆଣିଛି। ତ ଏବେ ଆମେ କ'ଣ କରିବା ନା, ବିରିର ଗୋଟେ ସୁପର ଫାଇନ୍ ପେଷ୍ଟ ବନେଇବା। ବିନା ପିଆଜ ରସୁଣରେ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ହେଲ୍ଦି, ଯେଉଁଟାକି ନୂଆ ଷ୍ଟାଇଲରେ ଆମେ ବରା ବନେଇବା। ତ ଏଇଠି ଆମେ ବିରିରେ ଅଳ୍ପ କିଛି ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇବା। ଏଇଠି ଆମର ବିରିର ପେଷ୍ଟ ବନିଗଲା। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ ଏଇଭଳି ଭାବରେ ପୁରା ଚିକଣ ପେଷ୍ଟ ବନେଇବେ। ଏବେ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବା, କାହିଁକିନା ଟିକେ ବଡ଼ ବାଉଲରେ ଟିକେ ଗୋଳେଇବା ପାଇଁ ଆମକୁ ଇଜି ହେବ। ତ ଏବେ ଆମର ବିରି ବଟା ସରିଗଲା। ତ ଏବେ ଆମେ କ'ଣ କରିବା ନା, ବିରିରେ ଯେଉଁ କିଛି ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଏଇଠି ଦେଖନ୍ତୁ, ମୁଁ ଏଇଠି 3ଟି କଦଳୀ ନେଇଛି। ଘରକୁ ତ ଯେକୌଣସି ଫ୍ରୁଟ୍ସ ଆସୁଥିବ, ସେଥିରୁ କଦଳୀ ତ ନିହାତି ଆସୁଥିବ। ତ କଦଳୀ ବେଳେବେଳେ ରହିକି କଳା ପଡ଼ି ନଷ୍ଟ ହେଇଯାଏ। ତ ସେଇ କଦଳୀ ନଷ୍ଟ ହେବା ପୂର୍ବରୁ ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ତ ମୁଁ ଏଇଠି କଦଳୀ 3ଟି ନେଇଛି, ଯେହେତୁ ରହିଯାଇଥିଲା କଦଳୀ, ଆପଣ ଫ୍ରେଶ୍ କଦଳୀ ବି ନେଇପାରିବେ। ତ ବର୍ତ୍ତମାନ ଆମେ କଦଳୀରୁ ଚୋପା ଛଡ଼େଇ ନେବା। ତ ଏଇଠି ମୁଁ ଫ୍ରେଶ୍ କଦଳୀ ଗୋଟେ ସେଥିରେ ଆଡ଼୍ କରିଛି, ଆଉ 3ଟି କଦଳୀ, ଟୋଟାଲ୍ 4ଟି କଦଳୀ ନେଇଛି। ତ ବର୍ତ୍ତମାନ ଆମେ କଦଳୀକୁ ଭଲସେ ଚକଟି ନେବା। ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ, ଆପଣ ଯେମିତି ଚାହିଁବେ ସେମିତି କଦଳୀକୁ ଚକଟି ପାରିବେ। ପୁରା ସ୍ମୁଥ୍ ପେଷ୍ଟ ଭଳି ଆମେ କଦଳୀକୁ ଚକଟି ନେବା। ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ଆଉ ନରମ ବି ଲାଗିବ। ଛୋଟଠୁ ବଡ଼ ସମସ୍ତେ ଖାଇବେ। ଆଉ ସ୍ପେଶାଲି ଓଷାବାର ବ୍ରତରେ ଆପଣ ଏଇଭଳି ଭାବରେ ବନେଇକି ଖାଇପାରିବେ। ତ ଏଇଠି ଆମର କଦଳୀର ପୁରା ଚକଟା ସରିଗଲା। ତ ଏବେ ଆମେ ସେଥିରେ କିଛି ଜିନିଷ ଆଡ଼୍ କରିବା। ନର୍ମାଲି ଘରେ ବେସିକ୍ ଜିନିଷରେ ଆମେ ବନେଇବା, କିଛି ବି ଜିନିଷ ବାହାରୁ ଅଣା ହେବନି। ତ ଏବେ ଆମେ ଅଳ୍ପ କିଛି ଛେନା ଆଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ପାଖାପାଖି ଛେନା ଏଇଠି ଆଡ଼୍ କରୁଛି। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଛେନା ଆଡ଼୍ କଲେ ତା'ର ଟେଷ୍ଟ ଟିକେ ଭଲ ଆସେ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଇଠି ଛେନାକୁ ଭଲସେ ଚକଟି ନେଉଛି। ତାପରେ ମୁଁ ଏଇଠି ଗୋଟେ ଗିନା ନଡ଼ିଆ କୋରା, ତ ଛେନା, କଦଳୀ, ନଡ଼ିଆ କୋରା, ତାପରେ ମୁଁ ଏଇଠି 2ରୁ 3 ଚାମଚ ଦେଶୀ ଗୁଡ଼। ତ ଆପଣ ଚିନି ନେଇପାରିବେ, କିନ୍ତୁ ମୁଁ ଏଇଠି ଚିନି ଜାଗାରେ ଗୁଡ଼ ନେଇଛି। ତ ଏବେ ଆମେ କ'ଣ କରିବା ନା, ସବୁ ଜିନିଷକୁ ଭଲସେ ଚକଟି ନେବା। ଛେନା, କଦଳୀ, ଗୁଡ଼, ନଡ଼ିଆକୁ ଆମେ ଭଲସେ ଚକଟି ନେବା। ଆପଣ ଭାବୁଥିବେ ଛେନା, କଦଳୀ, ଗୁଡ଼, ନଡ଼ିଆ ଏଇ ତ ପଞ୍ଚାମୃତ ଭୋଗରେ ପଡ଼େ, ତ ଏମିତି ବି ଆମେ ବନେଇକି ବି ଖାଇପାରିବା, ଏମିତି ଆମେ ବନେଇକି ପିଠା ବି କରିପାରିବା, କିନ୍ତୁ ଆମେ ଏଥିରେ ବରା ବି ବନେଇ ପାରିବା। କିନ୍ତୁ ନର୍ମାଲି ବରା ଆଉ ଏ ବରା ଭିତରେ ବହୁତ ହି ଡିଫରେନ୍ସ ଆଉ ବହୁତ ହି ଟେଷ୍ଟ ଅଲଗା ଆସିବ। ତାର ବାସ୍ନା, ତାର ଗୋଟେ ଟେଷ୍ଟ ଏତେ ସୁନ୍ଦର ଆସିବ, ଆପଣ ସବୁବେଳେ ଇଚ୍ଛା କରିବେ ଖାଇବା ପାଇଁ। ଆଉ ପିଆଜ ରସୁଣ ବରା ତ ଟୋଟାଲି ଭୁଲିଯିବେ।
ତ ଏବେ ଆମର ଛେନା, ନଡ଼ିଆ, କଦଳୀ ଭଲସେ ଚକଟା ହେଇଗଲା। ଏବେ ଆମେ ବିରି ଆଣ ଯେଉଁ ରଖିଥିଲେ, ସେଥିରେ ମୁଁ ଏଇଠି 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଅଦା ଟିକେ ଛେଚିକି ବି ଦେଇପାରିବେ। ଆଉ ଯଦି ଟିକେ ଆପଣ ବାସ୍ନା ପାଇଁ ଟିକେ ଗୋଟେ ଚୁଟକି ଖାଇବା କର୍ପୂର ମଧ୍ୟ ଆଡ଼୍ କରିପାରିବେ, କାହିଁକି ନା ଖାଇବା କର୍ପୂର ସେଥିରେ ଆଡ଼୍ କଲେ ଭଗବାନଙ୍କ ପ୍ରସାଦ ଭଳି ଟିକେ ବାସ୍ନା ଆସିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଲି। ତାପରେ ଏଇଠି ଯେଉଁ ଆମେ କଦଳୀ, ଛେନା, ନଡ଼ିଆ ଆମେ ଯେଉଁ ଚକଟିକି ରଖିଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିବା ଆଉ ଭଲସେ ଗୋଳେଇବା। ଭଲସେ ମାନେ ଏମିତି ଗୋଳେଇବେ ଯେ ଯେମିତି ବିରିର ଆଣଟି ପୁରାପୁରି ହାଲକା ହେଇଯିବ। ତ ଏଇଠି ଆମର ବିରି ଆଣ ଗୋଳା ସରିଲା। ତ ଟିକେ ମୋତେ ଏଇଠି କାଠୁଆ ଲାଗିଲା, ତ ଆପଣ ଏଇଠି 1 କପ୍ ମୁଁ ଏଇଠି କ୍ଷୀର ନେଇଛି, ଆପଣ ଚାହିଁଲେ 1 କପ୍ ପାଣି ମଧ୍ୟ ନେଇପାରିବେ। ତ କ୍ଷୀରଟି ମୁଁ ଆଡ଼୍ କଲି କାହିଁକି ନା ଆଉ ଟିକେ ଟେଷ୍ଟି ଲାଗିବା ପାଇଁ। ତ ଏବେ ଆମେ କ୍ଷୀର ଆଡ଼୍ କରିସାରିଲା ପରେ ଆଉ ଆମେ ଭଲସେ ଗୋଳେଇବା। ମିନିମମ୍ 2ରୁ 5 ମିନିଟ୍ ଭିତରେ ଆମେ ବିରିକୁ ଭଲସେ ଗୋଳେଇବା, କାହିଁକିନା ଯେତେ ଗୋଳେଇବେ ସେତେ ବିରିଟି ସଫ୍ଟ ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମର ବିରି ଗୋଳା ସରିଗଲା। ତ ଏଇଠି ଚାଲନ୍ତୁ ଆମେ ଗୋଟେ ବନେଇବା, ଯେଉଁଟାକି ଆପଣ ଏଇଠି ଦୁଇ ପ୍ରକାର ବି ବନେଇ ପାରିବେ। ମୁଁ ଏଇଠି ତେଲ କଢ଼େଇ ଗରମ ହେଇଗଲାଣି, ତ ମୁଁ ଏଇଠି ବରା ଭଳି ଛୋଟ ଛୋଟ ଛାଣି ନେବି। ତ ଆପଣ ଯଦି ଚାହିଁବେ ତ ପ୍ୟାନ୍ରେ ଆପଣ ଦୋସା ଭଳି କିମ୍ବା ଚିତଉ ପିଠା ଭଳି ବି ଆପଣ ବନେଇ ପାରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ ଛୋଟ ଛୋଟ ବରା ଭଳି ଛାଣି ନେଉଛି। ତ ଏଇଭଳି ଭାବରେ ଆପଣ ଛାଣି ନେବେ। ଏଇଭଳି ଛାଣିଲେ ଦେଖିବେ ପୁରା ମାଲପୁଆ ଭଳି ଟେଷ୍ଟ ଆସିବ ଆଉ ଏତେ ସୁନ୍ଦର ଲାଗିବ ଖାଇବାକୁ, ସବୁବେଳେ ଆପଣ ଇଚ୍ଛା କରିବେ। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ବରାଟି ଗୋଟେ ସାଇଡ଼୍ରେ ହେଇଗଲେ ଆପଣ ଏଇଭଳି ଧୀରେ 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 ତାକୁ ଓଲଟେଇ ନେବେ। ଦୁଇ ପଟ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିବ। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେହେତୁ ବରାଟି ଭିତରେ ଭଲସେ ସିଝିବା ପାଇଁ, ନହେଲେ ଉପରେ କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ। ତ ଏବେ ଆମର ବରା ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ କଲର୍ ବି ଆସିଯାଇଛି। ଆପଣ ଯଦି ଟିକେ ଡିପ୍ ଗୋଲ୍ଡେନ୍ କଲର୍ ରଖିବାକୁ ଚାହୁଁଛନ୍ତି ତ ଆଉ କିଛି ସମୟ ଆପଣ ଛାଣିପାରିବେ। ତ ଏବେ ଆମର ବରା ପରଫେକ୍ଟ ହେଇଗଲାଣି। ତ ଏବେ ଆମେ ତାକୁ ଛାଣି ନେବା। ଏଇଠି ଗୋଟେ ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ସୁନ୍ଦର ବି ବନିଛି। ବିରି ଆଣ ଯେତେବେଳେ ଗୋଳେଇବେ, ଯଦି ଆପଣଙ୍କୁ ଟିକେ ବେଶୀ ପତଳା ଲାଗୁଛି ତ ଆପଣ ସେଥିରେ 2ରୁ 3 ଚାମଚ ସୁଜି ମଧ୍ୟ ଆଡ଼୍ କରିପାରିବେ। କେତେ ସୁନ୍ଦର ଭାବରେ ଆମର ବନିଗଲା ବରା। ତ ଚାଲନ୍ତୁ ଆମେ ସର୍ଭ କରିବା। ତ ଏଇ ଯେଉଁ ଆମେ ରେସିପି ବନେଇଲେ, ବିରି ଆଣରେ ଛେନା, କଦଳୀ, ନଡ଼ିଆ ତ ଆମେ ଯେଉଁ ଆଡ଼୍ କଲେ, ସେମିତି ଗୋଳେଇକି ଆମେ ବୁଢ଼ା ଚକୁଳି ବନେଇଥାନ୍ତି। ଯେତେବେଳେ ଲକ୍ଷ୍ମୀଙ୍କର ଭୋଗ ଲାଗେ ଗୁରୁବାର ପୂଜାରେ, ତ ଆମେ ବୁଢ଼ା ଚକୁଳି ବନେଇଥାନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ବି ବୁଢ଼ା ଚକୁଳି ବନାଯାଏ। ତ ଏଇଟା ଆମେ ବୁଢ଼ା ଚକୁଳି ତ ବନେଇଲେନି, କିନ୍ତୁ ଆମେ ବୁଢ଼ା ବରା ବନେଇଦେଲେ। ତ ମୁଁ ତ ନାଁ ଦେଲି ବୁଢ଼ା ବରା, ଆପଣମାନେ ଏ ରେସିପିରେ କ'ଣ ନାଁ ଦେଉଛନ୍ତି ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ଏଇଠି ଦେଖନ୍ତୁ ବରାଟି ଆମର କେତେ ସୁନ୍ଦର ଭାବରେ ବନିଯାଇଛି। ଆପଣ ଚାହିଁଲେ ସେପ୍ ଦେଇକି ବି ଆପଣ ଛାଣିପାରିବେ, କିନ୍ତୁ ବରାର ସେପ୍ ଦେଇନାହିଁ, ତ ମୁଁ ଏମିତି ନର୍ମାଲି ଏମିତି ଛାଣିଲି। ତ ଆପଣମାନଙ୍କୁ ଗୋଟେ ବରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଭିତରେ କେତେ ସୁନ୍ଦର ସଫ୍ଟ ବି ବନିଛି, ଉପରେ କ୍ରିସ୍ପି ବନିଛି, ଭିତରେ ସଫ୍ଟ ବନିଛି, ଆଉ ଖାଇବାକୁ ଏତେ ଟେଷ୍ଟି। ତାର ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି, ଯେଉଁଟାକି ପ୍ରସାଦ ବାସ୍ନା ଭଳି। ବୁଢ଼ା ବରା ସହିତ ମୁଁ ଏଇଠି ବନେଇଛି ଗାଜର ମିଲ୍କ। ଏଇ ଗାଜର ମିଲ୍କର ରେସିପି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋର ଲାଇଭ୍ରେ ଆପଣ ଯାଇକି ଚେକ୍ କରିପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ବୁଢ଼ା ବରା ସହିତ ଆପଣ ଚା ବି ଖାଇପାରିବେ, କିନ୍ତୁ ମୁଁ ବୁଢ଼ା ବରା ସହିତ ଗାଜର ମିଲ୍କ। ଆଉ ଏଇଠି ଦେଖିପାରୁଥିବେ ମୁଁ କେତେ ସାରା ସୁଇଟ୍ସ ବନେଇଛି, ଯେଉଁଟାକି କେନ୍ଦ୍ରାପଡ଼ା ରସାବଳୀର ଗୋଟେ ନୂଆ ଲୁକ୍ସ ମୁଁ ବନେଇଛି। ଏଇଠି ଆମର ଗାଜର ମିଲ୍କର ରସାବଳୀ, ତା ସହିତ ଗୋଲାପଜାମୁନ ରେସିପି ଯଦି ଆପଣ ଦେଖିବେ ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ।
କମେଣ୍ଟସରେ ମୋତେ ନିଶ୍ଚୟ ଜଣେଇବେ କେମିତି ବନିଲା ଆମର ଏ ବୁଢ଼ା ବରା ସହିତ ଗାଜର ମିଲ୍କ, ତା ସହିତ ଆମର ଢେର ସାରା ସୁଇଟ୍ସ ରେସିପି। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟସରେ ଲେଖିକି ଜଣାଇବେ, ତ ମୁଁ ଆପଣମାନଙ୍କ ନାଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ନେଇ ଆସିବି ଆପଣମାନଙ୍କ ପାଇଁ ଘରେ ବେସିକ୍ ଜିନିଷରେ କେମିତି ଆମେ ନୂଆ ନୂଆ ଜିନିଷ ବନେଇ ପାରିବା ଇଜିଲି, ମାର୍କେଟକୁ ଯିବାକୁ ପଡ଼ିବନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।